ତାଙ୍କୁ କାହିଁ ପେନାଲାଇଜ୍ କରୁନାହାନ୍ତି? ଯିଏ ବି ଦୋଷୀ ଅଛନ୍ତି, ତାଙ୍କୁ ଦଣ୍ଡିତ ଦେବା କଥା। ରହିଲା, ଏବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆସନ୍ତୁ, ତାଙ୍କୁ ସ୍ୱାଗତ ଅଛି ଓଡ଼ିଶାରେ। ଦେଖନ୍ତୁ, ଯେତେବେଳେ ସରକାରର ଯୋଜନା ହୁଏ, ସରକାର ଯିଏ ବି ଥାଆନ୍ତୁ, ସେଇଟା ତଳ ସ୍ତରରେ କାର୍ଯ୍ୟାନ୍ୱିତ ହେବା କଥା, ସମସ୍ତେ ବେନିଫିଟ୍ ନେବା କଥା ଆଉ ଫ୍ରି ଆଣ୍ଡ ଫେୟାର ହିସାବରେ ସମସ୍ତେ ଯେଉଁଟା ହିତାଧିକାରୀ ସେଇଟା ଚୟନ ହେବା କଥା। ଯଦି ବିଜେଡ଼ି ସରକାର କିଛି ଭୁଲ କରିଛି, ବିଜେପି ତାକୁ ଆକ୍ଷେପ କରୁଛି କି ବିଗତ 24 ବର୍ଷ, 25 ବର୍ଷରେ ଭୁଲ ହେଇଛି, ଏବେ ତ ଶାସନ କରୁଛନ୍ତି ବିଜେପି, ତାଙ୍କୁ କାହିଁ ପେନାଲାଇଜ୍ କରୁନାହାନ୍ତି? ଯିଏ ବି ଦୋଷୀ ଅଛନ୍ତି, ତାଙ୍କୁ ଦଣ୍ଡିତ ଦେବା କଥା। ରହିଲା, ଏବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆସନ୍ତୁ, ତାଙ୍କୁ ସ୍ୱାଗତ ଅଛି ଓଡ଼ିଶାରେ। କିନ୍ତୁ ଓଡ଼ିଶା ସ୍ୱାର୍ଥ ପାଇଁ ସେ କ'ଣ କରିକି ଯାଇଛନ୍ତି ନା କନଫ୍ୟୁଜ୍ କରୁଛନ୍ତି? ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ଆବାସ ଯୋଜନା ଥିଲା, ଖାଲି ଗୁଡ଼ାଏ ଜିନିଷ ନାଁ ପରିବର୍ତ୍ତନ ହେଉଛି। ଅନ୍ ଗ୍ରାଉଣ୍ଡ କେତେ ଜିନିଷ ଭଲ ହେଇପାରିବ, ଫ୍ରି ଆଣ୍ଡ ଫେୟାର ସିଲେକ୍ସନ୍ ହେଇପାରିବ, ଲୋକ କେମିତି ବେନିଫିଟ୍ ହେଇପାରିବେ। ଯଦି କିଛି ଭୁଲ ହେଉଥିଲା, ତାଠୁ କିଛି ଆପଣଙ୍କର ଯୋଜନା ବେଶୀ ଅଛି କି? ନହେଲେ ସବୁ ଧୂଆଁବାଣ, ଏମିତି ଆସିବେ, ଯିବେ, କହିକି ଯିବେ। ଏବେ ଦେଖନ୍ତୁ, ବସ୍ର କଲର୍ ଚେଞ୍ଜ କଲେଣି, ରେଭେନ୍ସାର ନାଁ ବିବାଦରେ ଦେଲେଣି। ତ ଏଇସବୁ ଗୁଡ଼ାଏ ଜିନିଷ ଯେଉଁଟା ଅଛି, ଆପଣମାନେ ଖାଲି 24 ବର୍ଷ ଆଉ ଇଏ କଲେ ହେବନି। ଫ୍ୟୁଚରିଷ୍ଟିକ୍ ପ୍ଲାନ୍ ଯଦି ଅଛି, ଯିଏ ଭୁଲ କରିଥିଲା ତାକୁ ଦୋଷୀ ଦଣ୍ଡିତ କରନ୍ତୁ। ଆଉ କିଛି ଫ୍ୟୁଚର ଭଲ ପ୍ଲାନ୍ ଅଛି, may be health card, may be Awas Yojana, ଆପଣମାନେ ଗ୍ରାଉଣ୍ଡରେ ଆମେ ଦେଖିଲା ପରେ କହିବ। ଆପଣମାନେ ତ ଗୁଡ଼ାଏ ଜିନିଷ କହିଥିଲେ, ଚିଟ୍ ଫଣ୍ଡ ବିଷୟ କିଛି ହେଲା? ଦେଖନ୍ତୁ କ'ଣ କହିଥିଲେ, ଚାକିରି କେତେ ଦେବୁ କହିଥିଲେ, କିଛି ହେଲା? ତ ତାଙ୍କର ଯେଉଁଟା 21ଟା ଯେଉଁଟା ସେମାନେ କରିଥିଲେ ଘୋଷଣା ପତ୍ରରେ ପ୍ରମିସେସ୍, ମାନେ ପ୍ରତାରଣା ନା ପ୍ରତିଶ୍ରୁତି, ସେଇଟା ତ କ୍ୱେଶ୍ଚନ୍ ମାର୍କ।